ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 27ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଶିକ୍ଷା, ଶିକ୍ଷକ ଓ ଶିକ୍ଷାନୁଷ୍ଠାନ। ଶିକ୍ଷା କହିଲେ ଆମେ ସାଧାରଣତଃ ନିଜର ପଠନ ଲେଖନ ସମ୍ପର୍କୀୟ ଦକ୍ଷତାକୁ ବୁଝିଥାନ୍ତି ଏବଂ ବିଦ୍ୟାଳୟ, ମହାବିଦ୍ୟାଳୟ ଅଥବା ତାଲିମ କେନ୍ଦ୍ରରୁ ହାସଲ କରିଥିବା ପ୍ରମାଣପତ୍ରକୁ ନିଜର ଶିକ୍ଷାଗତ ଯୋଗ୍ୟତାର ଦୃଷ୍ଟାନ୍ତ ବୋଲି ବିବେଚନା କରିଥାନ୍ତି। ସେହିପରି ହାସଲ କରିଥିବା ପ୍ରମାଣପତ୍ର ଏବଂ ଜ୍ଞାନ ବଳରେ ସରକାରୀ, ବେସରକାରୀ ତଥା ଆତ୍ମନିଯୁକ୍ତି ଲାଭ କରିବା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତ ଦେଇଥାନ୍ତି। ଏ ପରିସ୍ଥିତିରେ ଶିକ୍ଷାର ଲକ୍ଷ୍ୟ ଏବଂ ଏ ଦିଗରେ ଶିକ୍ଷକଙ୍କର ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକର ଭୂମିକାକୁ ନେଇ ଆମର କିଛି ବାର୍ତ୍ତା। ଶିକ୍ଷାର ଲକ୍ଷ୍ୟ ହେଉଛି ଆମର ଅନ୍ତର୍ନିହିତ ଜ୍ଞାନକୁ ଜାଗ୍ରତ କରାଇ ସେହି ଜ୍ଞାନ ବଳରେ ନିଜର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଶକ୍ତିର ବିକାଶ କରି ନିଜକୁ ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ କଲ୍ୟାଣରେ ନିୟୋଜିତ କରିବା। ଅକ୍ଷର ଲେଖନ, ପୁସ୍ତକ ପଠନ ହେଉଛି ଶିକ୍ଷାର ପ୍ରାଥମିକ ସୋପାନ। ଆମ ଜୀବନରେ ବିଭିନ୍ନ ଦିଗ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଧର୍ମ, ରାଜନୀତି, କୃଷି, ବାଣିଜ୍ୟ, ବ୍ୟବସାୟ, ସାହିତ୍ୟ, ପରିବେଶ ଆଦି ବିଭିନ୍ନ ପ୍ରସଙ୍ଗରେ ବହୁ ଜ୍ଞାନୀ ବ୍ୟକ୍ତି ନିଜ ଜ୍ଞାନ ପ୍ରଦାନ କରିଯାଇଛନ୍ତି। ଏ ସମସ୍ତ ଜ୍ଞାନକୁ ପୁସ୍ତକ ଗୁଡ଼ିକରେ ଲିପିବଦ୍ଧ କରାଯାଇଛି। ଆମେ ନିଜ ପସନ୍ଦ ଅନୁଯାୟୀ ଏ ସମସ୍ତ ପୁସ୍ତକ ପାଠ କରି ଆବଶ୍ୟକୀୟ ଜ୍ଞାନ ଲାଭ କରିଥାନ୍ତି ଏବଂ ସେହି ଜ୍ଞାନକୁ ନିଜର ଦୈନନ୍ଦିନ ଜୀବନରେ କର୍ମକ୍ଷେତ୍ରରେ ଲଗାଇ ଉପକୃତ ମଧ୍ୟ ହୋଇଥାନ୍ତି। ଶିକ୍ଷା ବଳରେ ଆମେ ଜ୍ଞାନ ରୂପକ ଆଲୋକ ପାଇଥାନ୍ତି। ଏହି ଆଲୋକ ଆମ ହୃଦୟରୁ ସମସ୍ତ ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ବଦଭ୍ୟାସକୁ ପରିତ୍ୟାଗ କରିବା ପାଇଁ ପ୍ରେରଣା ଦେଇଥାଏ। ଆମକୁ ଆତ୍ମବିଶ୍ୱାସର ସହିତ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ଉତ୍ସାହ ପ୍ରଦାନ କରିଥାଏ। ଜ୍ଞାନ ଲାଭ ନିମନ୍ତେ ସର୍ବଦା ଶିକ୍ଷକଙ୍କର ଆବଶ୍ୟକତା ଥାଏ। ଶିକ୍ଷକ ଆମକୁ ଜ୍ଞାନ ଲାଭର ମାର୍ଗ ଦର୍ଶାଇଥାନ୍ତି। ତାଙ୍କ ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରି ଆମେ ନିଜ ଅଧ୍ୟବସାୟ କ୍ଷେତ୍ରରେ ଆଗେଇ ଯାଇଥାନ୍ତି। ଶିକ୍ଷକ ଆମ ସମ୍ମୁଖରେ ଏକ ଆଦର୍ଶ ରୂପେ ବିବେଚିତ ହୋଇଥାନ୍ତି। ସମୟାନୁବର୍ତ୍ତିତା, ନିରପେକ୍ଷତା, ସଚ୍ଚୋଟତା ଏବଂ ଛାତ୍ରବତ୍ସଳତା ହେଉଛି ଆଦର୍ଶ ଶିକ୍ଷକଙ୍କର ଅଳଙ୍କାର ସଦୃଶ। ଛାତ୍ରଛାତ୍ରୀ ହିସାବରେ ଆମେ ଏପରି ଶିକ୍ଷକଙ୍କୁ ଭକ୍ତି ଓ ସମ୍ମାନ କରିଥାନ୍ତି, ତାଙ୍କ ଉପଦେଶକୁ ଗ୍ରହଣ କରିଥାନ୍ତି। ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଉଛି ଜ୍ଞାନଦେବୀଙ୍କ ମନ୍ଦିର ସଦୃଶ। ଏହି ମନ୍ଦିରରୁ ଆମେ ଜ୍ଞାନ ରୂପକ ବର ଲାଭ କରି ନିଜକୁ ଗଢ଼ିଥାନ୍ତି। ଜୀବନରେ ଆମେ ଯେଉଁ ଧନ, ମାନ ସମ୍ମାନ ପାଇଥାନ୍ତି, ତାହା ବିଦ୍ୟାଳୟ ରୂପୀ ମନ୍ଦିର ଏବଂ ପୂଜକ ରୂପୀ ଗୁରୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ହୋଇଥାଏ। ବିଦ୍ୟାଳୟ ଗୁଡ଼ିକ ହେଉଛି ଏକ ବହୁମୁଖୀ, ପବିତ୍ର ଏବଂ ସର୍ବସାଧାରଣ ଅନୁଷ୍ଠାନ। ଏଠାରେ ଶିକ୍ଷାଦାନ ସହିତ ଆବଶ୍ୟକ ସ୍ଥଳେ ଟୀକାଦାନ, ଭୋଟ ଗ୍ରହଣ ଏବଂ ଚିକିତ୍ସା ଶିବିର ଆଦିର ଆୟୋଜନ କରାଯାଇଥାଏ। ବିଭିନ୍ନ ଆନୁଷ୍ଠାନିକ ସଭା ସମିତି, ପ୍ରଦର୍ଶନୀ ମଧ୍ୟ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥାଏ। ବନ୍ୟା, ବାତ୍ୟା, ମହାମାରୀ ପରି ପ୍ରାକୃତିକ ଦୁର୍ବିପାକ ସମୟରେ ବିଦ୍ୟାଳୟ ଗୁଡ଼ିକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଇଥାଏ। ଏ ପରିସ୍ଥିତିରେ ବିଦ୍ୟାଳୟ ଗୁଡ଼ିକୁ ସୁଦୃଢ଼, ସୁନ୍ଦର ଏବଂ ଉତ୍ତମ ପରିବେଶପୂର୍ଣ୍ଣ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସ୍ଥାନୀୟ ଅଧିବାସୀମାନେ ଯଥାର୍ଥ ଭାବେ ଉପକୃତ ହୋଇପାରିବେ। ପରିତାପର ବିଷୟ, ଆଜି ଆମର ଅନେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ଚାହିଁ କୋଠରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଖେଳପଡ଼ିଆ, ଶୌଚାଳୟ, ପାନୀୟ ଜଳ, ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପାଚେରୀ, ପ୍ରାର୍ଥନା ଗୃହ, ବିଦ୍ୟୁତ ଯୋଗାଣର ବ୍ୟବସ୍ଥା ହୋଇପାରିନାହିଁ। ବିଦ୍ୟାଳୟରେ ଥିବା ପାଠ୍ୟ ଉପକରଣ, ମଧ୍ୟାହ୍ନ ଭୋଜନ ସାମଗ୍ରୀ, ଆସବାବପତ୍ରର ସୁରକ୍ଷା ନିମନ୍ତେ ରାତ୍ରି ଜଗୁଆଳିଙ୍କ ବ୍ୟବସ୍ଥା ନାହିଁ। ବିଦ୍ୟାଳୟ ପରିବେଶକୁ ପରିଷ୍କାର କରିବା ପାଇଁ ଝାଡ଼ୁଦାରଙ୍କ ବ୍ୟବସ୍ଥା ହୋଇପାରିନାହିଁ। ଅନେକ ସମୟରେ ରାତ୍ରି ଜଗୁଆଳି ନଥିବାରୁ ଅସାମାଜିକ ବ୍ୟକ୍ତିମାନେ ବିଦ୍ୟାଳୟ ପରିସରରେ ଭୋଜିଭାତ କରିବା, ନିଶାପାନ କରିବା, ବିଦ୍ୟାଳୟରୁ ସାମଗ୍ରୀ ଚୋରି କରିନେବା ପରି ଘଟଣା ଘଟାଇ ଚାଲିଛନ୍ତି। ଝାଡ଼ୁଦାରଙ୍କ ବ୍ୟବସ୍ଥା ନଥିବାରୁ ବିଦ୍ୟାଳୟ ପରିସର ପ୍ରଦୂଷିତ ହୋଇପଡ଼ିଛି। ଏ ପରିସ୍ଥିତିରେ ସରକାର ବିଦ୍ୟାଳୟ ଗୁଡ଼ିକର ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ଧ୍ୟାନ ଦେବା ଆବଶ୍ୟକ। ଏଥିସହିତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ହିସାବରେ, ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ନିଜ ବିଦ୍ୟାଳୟକୁ ଏକ ଆଦର୍ଶ ଅନୁଷ୍ଠାନରେ ପରିଣତ କରିବା ପାଇଁ ଯଥାସମ୍ଭବ ଶାରୀରିକ, ମାନସିକ ଏବଂ ଆର୍ଥିକ ସହଯୋଗ କରିବା ଉଚିତ। ପରିତାପର ବିଷୟ, ଆଜି ଆମେ ଶିକ୍ଷିତ ହୋଇ ଜ୍ଞାନ ଆହରଣ କରି ମଧ୍ୟ ଅଜ୍ଞାନୀଙ୍କ ପରି ଆଚରଣ କରିଚାଲିଛନ୍ତି। ନିଜ ସ୍ୱାର୍ଥ ପାଇଁ ନିଜ ପରିବାର ସଦସ୍ୟ, ବନ୍ଧୁବର୍ଗ, ପଡ଼ୋଶୀ ଏବଂ ପ୍ରକୃତି ପ୍ରତି ଅବହେଳା, ଅତ୍ୟାଚାର କରିଚାଲିଛନ୍ତି। ଉଚ୍ଚ ନୀଚ ଭେଦଭାବ, ଯୌତୁକ, ନାରୀ ନିର୍ଯାତନା, କନ୍ୟା ଭ୍ରୂଣ ହତ୍ୟା, ନିଶା ସେବନ, ଅନ୍ୟାୟ, ଦୁର୍ନୀତିକୁ ଆମେ ସାଧାରଣ ଭାବେ ଗ୍ରହଣ କରିନେଇଛନ୍ତି। ଏହା ଫଳରେ ଆମ ନିଜର, ନିଜ ପରିବାର ଏବଂ ସମାଜର କ୍ଷତି ସାଧନ ହେବା ସହିତ ଶିକ୍ଷାର ମାନ ହ୍ରାସ ପାଇ ଚାଲିଛି। ଏହି ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି ଶିକ୍ଷାର ମାନ ମହତକୁ ରକ୍ଷା କରିବା ସହିତ ନିଜର ସମ୍ମାନକୁ ଅକ୍ଷୁଣ୍ଣ ରଖିବା। ଏଥିପାଇଁ ଆମେ ଯେଉଁ ଶିକ୍ଷା ଲାଭ କରିଛନ୍ତି, ଯେଉଁ ଜ୍ଞାନ ହାସଲ କରିଛନ୍ତି, ତାକୁ ନିଜର ଦୈନନ୍ଦିନ ଜୀବନରେ, ନିଜ ଆଚରଣରେ, ନିଜ କର୍ମକ୍ଷେତ୍ରରେ ପ୍ରଦର୍ଶନ କରିବା ଉଚିତ। ଏହା ଫଳରେ ଆମେ ନିଜର, ନିଜ ପରିବାର ଏବଂ ସମାଜର କଲ୍ୟାଣ ହେବା ସହିତ ଆମ ଶିକ୍ଷାର, ଆମ ଗୁରୁଙ୍କର ଏବଂ ଆମ ଶିକ୍ଷାନୁଷ୍ଠାନର ସମ୍ମାନ ଅତୁଟ ରହିବା ସମ୍ଭବ ହୋଇପାରିବ। ଏହି ହେଉଛି 27ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।